କ୍ଷଣପ୍ରଭା ବେହେରା। କ୍ଷଣପ୍ରଭା ବେହେରା।
କୋଉଠି ଘର?
ଆମ ଘର ପାରାଦୀପ କୁଜଙ୍ଗ।
କୁଜଙ୍ଗରୁ ଯେତେବେଳେ ଆସିଲେଣି ଆପଣ ଅନୁଭୂତି ଟିକେ କହିଦେବେ। ତେଣୁକରି ଭାବୁଥିଲେ ଆସୁଛନ୍ତି ରହୁଛନ୍ତି ଆସୁଛନ୍ତି ରହୁଛନ୍ତି, କହିବେ କି କହିବେନି ନାଇଁ, କାହିଁକି ଏ ଭାବନା? ଆସିବେ ସିଧା ସିଂହଦ୍ୱାରରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅନୁଭୂତି କହିବେ। କହିଲେ
ଆଜ୍ଞା, ଅନୁଭୂତି ତ ଅନେକ ଅଛି, ଆଉ ତା ଭିତରୁ ଗୋଟେ ଅନୁଭୂତି, ଟାଇମ୍ ତ ନାହିଁ, ତେଣୁ ଗୋଟିଏ ଅନୁଭୂତି।
ନାଇଁ, ସମୟ ଅଛି, ଆପଣ କାହିଁ କହୁଛନ୍ତି? ଆପଣ ସିଧା ଠିଆ ହୁଅନ୍ତୁ। ଆପଣ ସମୟ ଆପଣଙ୍କ ନୁହଁ, ଆମେ କହିବେ, ଆପଣ କୁହନ୍ତୁ ଆରାମରେ ଭଲ ଭାବରେ ଅନୁଭୂତି ଟିକେ କହିଲେ ଯେମିତି ଶାନ୍ତି ଆମକୁ ଲାଗିବ, ଭକ୍ତଙ୍କୁ ଲାଗିବ।
ଆଜ୍ଞା, ଏ ଜୀବନରେ ଅନେକ ଅନୁଭୂତି ଅଛି ଜଗନ୍ନାଥଙ୍କର, କିନ୍ତୁ ସେ ଅନୁଭୂତିକୁ ମାନେ ବାଣ୍ଟିବା ପାଇଁ ଇଚ୍ଛା ନୁହେଁ ବର୍ତ୍ତମାନ। କାହିଁକି ନା ସେ ଅନୁଭୂତି ବର୍ତ୍ତମାନ ସମାଜରେ ବାଣ୍ଟିଲେ କେତେ ଦୂର ଲୋକ ଗ୍ରହଣ ଆଜ୍ଞା।
ନା, ଯୋଉଟା ବାଣ୍ଟିବା ସେଇଟା ବାଣ୍ଟନ୍ତୁ। ଯୋଉଟା ଆପଣ କହୁଛନ୍ତି ଏଇଟା ବାଣ୍ଟିବା କଥା ନୁହେଁ, ସମାଜରେ ଗ୍ରହଣୀୟ ନୁହେଁ, ଆପଣ କାହିଁ ବାଣ୍ଟିବେ?
ଠିକ୍ ଅଛି, ମୁଁ ଯୋଉଟା ଗ୍ରହଣୀୟ ସେଇ ଗୋଟିକ କହିବି।
ହଁ, ଯୋଉଟା ଗ୍ରହଣ କରିବେ ସେଇଟା କୁହନ୍ତୁ। ହଁ।
ଆଜ୍ଞା, ଦିନେ କ'ଣ ହେଇଛି, ମୁଁ ପାରାଦୀପରୁ ଆସୁଛି। ପାରାଦୀପରୁ ଆସିବା ଭିତରେ ଏଠି ରହିବାର ସୁବିଧା ନଥାଏ ସେତେବେଳେ। ମୁଁ ଯେତେବେଳେ ଶ୍ରୀମନ୍ଦିରକୁ ଆସିଲି, ସେତେବେଳେ ଦେଖିଲି ଯେ ରାମ ବଳରାମ ବେଶ ହେଇଛି ପ୍ରଭୁଙ୍କର। ଏତେ ସୁନ୍ଦର ହେଇଛି ସେ ବେଶ। ସେ ବେଶ ଦେଖି ମୁଁ ଏତେ ବିଭୋର ହେଇଗଲି, ମୁଁ ଜାଣିପାରିଲିନି ସମୟ କେତେ ହେଇଛି। ତା ଭିତରେ ମୋ ହାତରୁ ପର୍ସ ଗଳି ପଡ଼ିଛି, ମୋର ଜୋତାର ଯେଉଁ ଆଣିଥିଲି ଟିକେଟଟା ସିଏ ବି ଗଳି ପଡ଼ିଛି। ଏବଂ ମୁଁ ପ୍ରଭୁଙ୍କୁ ଚାହିଁଛି, ନିର୍ନିମେଷ ନୟନରେ ଚାହିଁଛି। ଚାହିଁବା ପରେ ରାତି 9ଟା ବାଜିଯାଇଛି। ମୁଁ 7ଟା ଭିତରେ ମୋର ନିର୍ଦ୍ଦିଷ୍ଟ ସ୍ଥାନରେ ରାତିରେ ପହଞ୍ଚିବା କଥା। ମୁଁ ଏକୁଟିଆ ଆସେ ପାରାଦୀପରୁ। ମୁଁ ନିର୍ଦ୍ଦିଷ୍ଟ ସ୍ଥାନରେ 7ଟା 7:30 ଭିତରେ ପହଞ୍ଚିବା କଥା। ଯେତେବେଳେ 9ଟା ବାଜିଗଲା, ସେତେବେଳେ ମୋ ଆଖିରୁ ଧାର ଧାର ହେଇ ଲୁହ ବହି ପଡ଼ିଲା। ଆଶ୍ଚର୍ଯ୍ୟ ହେଇଗଲି ମୁଁ, 9ଟା ବାଜିଗଲାଣି, ମୁଁ ଯିବି କେମିତି? ଘର ତ ଅନେକ ଦୂର, ଘର ହେଉଛି ତାଳବଣିଆ, ଅନେକ ଦୂର, ମୁଁ ଯିବି କେମିତି? ସେଇ ସମୟରେ କେବଳ ସେ ଚକାଚକା ଆଖିକି ଚାହିଁ ଆଖିରୁ 2 ଟୋପା ଲୁହ ଗଡ଼େଇ ଦେଇ କହିଲି, ମୋ ସାଙ୍ଗରେ ଯିବୁ, ମୁଁ ଏକୁଟିଆ ଯାଇପାରିବିନି କହି ବହୁତ ଦୁଃଖ ମନରେ ଏବଂ ହାରାସ ମନରେ ଆସି ମୁଁ ଯେତେବେଳେ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲି, ସେତେବେଳେ ଗୋଟେ ରିକ୍ସା ଥୁଆ ହେଇଥିଲା। ଆଉ ସେ ରିକ୍ସାରେ ଗୋଟେ 10-15 ବର୍ଷର ବାଳକ ବସିଥିଲା ଏବଂ ମୋତେ ଦେଖି ହସିଦେଲା। ମୁଁ ଯେତେବେଳେ କହିଲି, ବାବୁରେ ତୁ ଯିବୁ କି? ନା ହଁ, କାହିଁକି ଯିବିନି, ଯିବି। ତାପରେ ତା ରିକ୍ସାରେ ବସିକି ମୁଁ ଆଉ କିଛି କଥା ଚିନ୍ତା କରିନି, ତା ରିକ୍ସାରେ ବସି ମୁଁ ତାଳବଣିଆ ଅଭିମୁଖେ ଚାଲିଲି। ରାତି ସେତେବେଳକୁ 9:30 ହେଲାଣି। ଏ 15 ବର୍ଷ ତଳର କଥା ମୁଁ କହୁଛି। ସେତେବେଳେ ଲୋକ ବାକ ଏତେ ନଥାନ୍ତି, ନିର୍ଜନ ରାସ୍ତା। ଏବଂ ସେଇ ଭିତରେ ସେ ପିଲାଟିକି ମୁଁ ପଚାରିଲି, ଆରେ ବାପା, ତୋର ନାଁ କ'ଣ? ନା ମୋ ନାଁ ଗୋପାଳ। ମୁଁ କହିଲି, ତମ ନାଁ ଗୋପାଳ, ହଉ ଠିକ୍ ଅଛି। ନା କେଉଁଠୁ ଆସିଛ? ନା ମୁଁ ଘର ଛାଡ଼ିକି ଆସିଛି। ହଉ ଠିକ୍ ଅଛି, ଘର ଛାଡ଼ି ଆସିଛ, କାହିଁ ବାପା ଘର ଛାଡ଼ିକି ଆସିଲୁ? ନା ମୁଁ ପଳେଇ ଆସିଛି। ଆଉ ତାପରେ କିଛି ସମୟ ପରେ ସେ ପିଲାଟି ତା କାହାଣୀ ଆରମ୍ଭ କଲା ଯେ ଆପଣଙ୍କ ଘରେ ମୁଁ ଟିକେ ଆଜି ରାତିଟା ରହିପାରିବି? ମୁଁ କହିଲି, ନାଇଁରେ ବାପା, ଆମ ଘରେ ମୁଁ ତ ଅନ୍ୟ ଜଣଙ୍କ ଘରେ ରହୁଛି, ଆଉ ତୋତେ କେମିତି ସେ ଘରେ ରଖିବି? ସେ ଘରର ଓନର୍ ଯିଏ, ସେ କ'ଣ ରଖେଇ ଦେଇପାରିବେ? ସେ ରଖେଇ ପାରିବେନି। ହଉ ଠିକ୍ ଅଛି ମାଉସୀ, ଠିକ୍ ଅଛି, ମୁଁ ଆଉ କୁଆଡ଼େ ଦେଖିକି ଚାଲିଯିବି। ଆଉ କହିକି ଏଇ ସମୟ ଭିତରେ ସେ ଯାଇ ପହଞ୍ଚିଗଲେ ମୋର କଲୋନୀର ମାନେ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିଗଲେ। ପହଞ୍ଚିବା ପରେ ମୁଁ ତାଙ୍କୁ 30 ଟଙ୍କା ଦେବି ବୋଲି କମିଟମେଣ୍ଟ କରିଥିଲି, କିନ୍ତୁ ସେ କହିଲେ, ମାଉସୀ ମୋତେ ଆଉ 2 ଟଙ୍କା ଦିଅ, ମୁଁ ଏତେ ବାଟରୁ ଆସିଲିଣି। ମୁଁ କହିଲି, ନାଇଁ, ମୁଁ ତୁମକୁ 30 ଟଙ୍କା ଦେଲିଣି, ଆଉ 2 ଟଙ୍କା କ'ଣ ଦେବି? 30 ଟଙ୍କା ତ ଏତେ ପଇସା ହେଲାଣି, ଆଉ 2 ଟଙ୍କା ମୁଁ ଦେଇପାରିବିନି। ନା ହଉ ଠିକ୍ ଅଛି କହିକି ମୁଁ ମୋର ଘରକୁ ଚାଲିଗଲି। ନିତ୍ୟ ନୈମିତ୍ତିକ କାମ ସାରି ମୁଁ ଶୋଇପଡ଼ିଲି। ଠିକ୍ ରାତି 1 ବା 2ଟା, ସେଇ 2ଟା ସମୟରେ ମୋତେ କିଏ କହୁଛି, ତୁ ମୋତେ ଆଜି 2 ଟଙ୍କା ଦେଇପାରିଲୁନି? ହଠାତ୍ ନିଦ ଭାଙ୍ଗିଗଲା ଏବଂ ଯେତେ ଯେତେ ଘଟଣା ଶ୍ରୀମନ୍ଦିରରେ ଘଟିଥିଲା ଆଉ ସେ ପିଲାର ରୂପ, ସେ ପିଲାର କଥା ସବୁ ଗୋଟି ଗୋଟି କରି ମୋ ମନରେ ଆଙ୍କି ହେଇଗଲା ଏବଂ ବହୁତ ବିକଳରେ କାନ୍ଦି କାନ୍ଦି ସେ ରାତିଟି ଅତିବାହିତ କଲି। ପ୍ରଭୁ, ତମକୁ ମୁଁ ଚିହ୍ନି ପାରିଲିନି, ତମକୁ ମୁଁ ଡାକିଥିଲି ବୋଲି ଆସ, ତମେ ସତରେ ରିକ୍ସା ଟାଣିଲ ମୋ ପାଇଁ।
ଏ କଥା।
ସୁନ୍ଦର ଅନୁଭୂତି ଆପଣଙ୍କର ଯେଉଁ କହିଲେ। ସମୟ ତ ଆପଣଙ୍କ ପାଇଁ ଥିଲା, ଯଦି ଆଗରୁ ଆସିଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା। କିନ୍ତୁ ସାବଲୀଳ ଶୈଳୀରେ ଯେଉଁ ସାହିତ୍ୟିକ ଭାଷା ଦେଇକି ଆପଣଙ୍କର ହୃଦୟରେ ରଖିଛନ୍ତି ପ୍ରଭୁଙ୍କର ଅନୁଭବ, ଭଲ ଲାଗିଲା ଆଜ୍ଞା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆମେ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଣାମ କରିବୁ ଆପଣଙ୍କୁ।